ଫାଇନାଲି ଆମ ପଣ୍ଡା ଭାଇଙ୍କର ନେକ୍ସନଟା ଡେଲିଭରି ହେଇଯାଇଛି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଉ କ'ଣ ମିଠା ଫିଠା କ'ଣ କିଛି ହବ ନା କୁକୁଡ଼ା କଟିବ ନା କ'ଣ ହବ କ'ଣ?
ଆଜି ଦେଶୀ କୁକୁଡ଼ା।
କେନ୍ ହବେ? ଓକେ।
ଆଉ ଖାସି ଟିକେ କାଟମା।
ଦେଶୀ କୁକୁଡ଼ା ମୁଇଁ ନାଇଁ ଖାଇବା।
ଆଉ ବିଦେଶୀଟା କାଟମା।
ବିଦେଶୀ କାଟମା, ହଁ।
ଆଉ ଖାସି ଟିକେ କାଟମା।
ଅଣ୍ଡା ଅମଲେଟ୍।
ସେ ଦାଦା ଆମର ଖାସି ବାଲା।
ଓହୋ, ମଟନ ପାଟି।
ଆଉ ଖାସି ଟିକେ କାଟମା, ଏ ଆଗ ଟିକେ ପୂଜା ଟିକେ କରିଦମା।
ପୂଜା ଟିକେ କରିକି ଗୀତ ଫୀତ ବଜେଇକି ନାଚିମା ଆଉ ତାପରେ ଖାଇମା। ଆଉ ଅଣ୍ଡା ଅମଲେଟ୍, ରୁଟି ଆଉ ଚିକେନ।
ହଁ।
ଆଉ ଇଏ ତମ ପାଖରେ ଇଏ ଧୀରେ ଯାଅ ଏ। ତମ ପାଖରେ କ'ଣ କ'ଣ ଅପସନ୍ ଥିଲା କୁହ?
ହଁ।
ମାନେ ଏଇ ବଜେ ମାନେ ସେଗମେଣ୍ଟରେ ତମ ପାଖରେ ଆଉ କ'ଣ କ'ଣ ଅପସନ୍ କ'ଣ କ'ଣ ଥିଲା?
ଏଇ ସେଗମେଣ୍ଟରେ ଥିଲା ଆମର ପାଖେ ମହିନ୍ଦ୍ରା XUV 300।
Okay.
ଆଉ ନେକ୍ସନ୍, ଆଉ ପଛେ ପଛେ ଆସିଲା କିଆ ସୋନେଟ୍।
ଓକେ, ତିନିଟା।
ଆଉ ଥିଲା ହ୍ୟୁଣ୍ଡାଇ ଭେନ୍ୟୁ।
ଓ, ହ୍ୟୁଣ୍ଡାଇ ନା, ହ୍ୟୁଣ୍ଡାଇ ତ ନବାର ନାହିଁ, ଚାନ୍ସ ନାହିଁ।
ନା, ହ୍ୟୁଣ୍ଡାଇ ନେବାର ନାହିଁ। ମୋ କିଆ ସୋନେଟ୍ ଦେଖିବାକୁ ଯାଇ ଦେଖବାକେ ଯାଇଥିଲୁ।
କିଆ ସୋନେଟ୍ ତମେ ଦେଖିଥିଲେ, ହଁ।
ଜାଗା ବହୁତ ଛୋଟ ଆଉ ମୁଇଁ ଟିକେ ବହୁତ ଗେଡ଼ା ଲୋକ ତ, 2 ଫୁଟିଆ ବେଲେ ଟିକେ ଜାଗା ଛୋଟ ହେଇଗଲା।
ଟିକେ ଛୋଟ, ହଁ। ଜାଗା
ଆଉ XUV 300ର ପଇସା ଟିକେ ଜହ ହେଇଗଲା ଆଉ ପାଖାପାଖି 2.5 ଲକ୍ଷ ବେଶୀ।
ପଇସା ଟିକେ ବେଶୀ, ହଁ। ଓକେ, ହଁ। ନା, ତମେ ଅଟୋମେଟିକ୍ କାହିଁକି ନେଲନି?
ଅଟୋମେଟିକ୍ର ଆକ୍ଚୁଆଲି ଏଇ କଲର୍ଟା ମୋତେ ଭଲ ଲାଗିଲା।
ଓକେ, ହଁ, ଏଇ କଲର୍ଟାର ଅଟୋମେଟିକ୍ ମିଳିନଥାନ୍ତା।
ତ ଏଇ କଲର୍ର ଅଟୋମେଟିକ୍ ଏଇ ମ୍ୟାନୁଆଲଟା ତ 6 ମାସ ଲାଗିଗଲା ଆସୁ ଆସୁ।
ଇଏ ଗୋଟେ ୟୁନିକ୍ କଲର୍ଟା ବି ନା। ମାନେ ଏତିକି ଭିତରେ ଆମର ବାହାରୁ ମାନେ ଫରେନ୍ କଣ୍ଟ୍ରିରୁ କାର୍ ଆସିଯାଇଥାନ୍ତା।
ବୁକିଂ ହେଇଥିଲା ଫେବୃଆରୀ 6 ତାରିଖ, ଆଜି କେତେ ତାରିଖ?
ଆଜି ହେଇଗଲା ସେପ୍ଟେମ୍ବର 14। ଓ, 6 ମାସ ଖଣ୍ଡେ ହେଇଗଲା, ଲାଗିଗଲା ଆସିବା ପାଇଁ।
କେତେ ମାସ ଲାଗିଲା? 6 ମାସ ଲାଗିଲା। ତ ମୋତେ ଯାହା ମୁଁ ତାପରେ ବହୁତ କମ୍ପ୍ଲେନ୍ କଲା ବେଳକୁ ଇଷ୍ଟ ଇଣ୍ଡିଆ ଜୋନ୍ର ମୋତେ ଫୋନ୍ ଆସିଲା ଟାଟାରୁ।
ବାବା।
ସେ କହିଲେ ଯେ ଏଇ ମଡ଼େଲର ଏଇ କଲର୍ଟା ଆକ୍ଚୁଆଲି ପ୍ରଡକ୍ସନ୍ ବେଶୀ ହେଉନି, ଏଭ୍ରି 250 ମଡ଼େଲ୍ସରେ ଏଇ କଲର୍ ଏଇ ମଡ଼େଲ୍ ଗୋଟେ ପ୍ରଡ୍ୟୁସ୍ ହେଉଛି।
ଓହୋ, ମାନେ ଇନଡାଇରେକ୍ଟଲି ଟାଟା ବାଲା କହିଲେ କି ଏଇଟା ହେଲା ଗୋଟେ ଲିମିଟେଡ୍ ଏଡିସନ୍ କଲର୍।
ତ ଅଟୋ ଗିଅର ଆଣିଥିଲେ ଆହୁରି ମାସେ 2 ମାସ ଲେଟ୍ ହେଇଥା।
ଓ, ଟାଇମ୍ ଲାଗିଥାନ୍ତା।
ଏଇ କଲର୍ ସେମ୍ ଫିଚର,
ଆଉ ଅଲରେଡ଼ି 6 ମାସ ଗଲାଣି। ଓ, ସେମ୍ ଫିଚର, ସବୁ କିଛି ସେମ୍, ଖାଲି ଅଟୋ।
ହଁ, ଅଲଗା ମଡ଼େଲର ମିଳୁଛି।
ନା, ଅଟୋ ଆଉ ଏକ୍ସଟ୍ରା ପଇସା ନା ଏତିକି ପଇସା?
ହଁ, 30-40 ହଜାର ଟଙ୍କା ପଇସା ତ ଅଧିକ।
ଓକେ, ହେଲେ ଏଇ କଲର୍ଟା ମିଳିବାକୁ ଆଉ ଟିକେ ଟାଇମ୍ ଲାଗିଥାନ୍ତା ଆଉ।
ହଁ, ଆଉ ପ୍ଲସ୍ ମୁଁ ଯେନ୍ କେନ୍ଦ୍ରାପଡ଼ା ଯେନ୍ ଯିବି, ମୁଁ ତ ଅର୍ଲି ମର୍ଣ୍ଣିଂ ଯିବି, ଅଟୋ ହେଲେ ଶୋଇପଡ଼ିବି।
ଓହୋ। ହଁ, ନିଦ ହେଇଯିବ, ହଁ, ସେଇଟା ବି ଠିକ୍ କଥା।
5ଟା ବେଳକୁ ଅଧା ନିଦରେ ଗାଡ଼ି ଚଲେଇଲା ବେଳକୁ ହାଇୱେରେ ଅଟୋ ଗିଅର କିଛି କାମ ନାହିଁ, ନିଦ ହେଇଯିବ।
ମ୍ୟାନୁଆଲ୍ ନଥିଲେ ନିଦ ହେଇଯିବ। ହଁ, ନିଦ ହେଇଯିବ। ବାକି ଆ ଦେହରେ ତ କ୍ରୁଜ୍ କଣ୍ଟ୍ରୋଲ ଅଛି ନା?
ସବୁ ଅଛି। କ୍ରୁଜ୍ କଣ୍ଟ୍ରୋଲ, ମୁଁ କ୍ରୁଜ୍ କଣ୍ଟ୍ରୋଲ ଆଇଲି ବା।
କ୍ରୁଜ୍ କଣ୍ଟ୍ରୋଲ ଅଛି। ଓ, ଏବେ କ୍ରୁଜ୍ କଣ୍ଟ୍ରୋଲ ଆସିଲ।
ଟ୍ରାଏଲ୍ ହେଇଯାଇଛି।
ନମ୍ବର ଫମ୍ବର ସବୁ କାମ ଶେଷ ତାହେଲେ। କାଲିଠୁ ଚାଲିବ, ଡାଇରେକ୍ଟ ଅଫିସ୍ ଚାଲିବ କାଲିଠୁ ଗାଡ଼ି। ଏବେ ଆମେ ଆସିଛୁ ଡୟନ ଅଟୋମୋବିଲ୍ସ, ଟାଟା ମୋଟର୍ସ। ତ ଏଇଟା ଅଙ୍କିତର ନୂଆ ନେକ୍ସନଟା, ଆମ ରୋଡ୍ ଟ୍ରିପ୍ ପାଇଁ ଗୋଟେ ବ୍ୟାକଅପ୍ କାର୍ ଯାହାର ବି ଦରକାର ଥିଲା। ଏଇ କାରଟା ଟୋଟାଲ କାମରେ ଲାଗିବ। ଆଉ ଏଇ କାରଟା ଏମିତି ଇଣ୍ଟରନେଟ୍ରେ ଦେଖିଲେ ବହୁତ ତଳକୁ ଲାଗୁଥିଲା, ଅରିଜିନାଲ କେତେ ଉଚ୍ଚା ଅଛି ଦେଖୁନ, ଆଉ ବହୁତ ବଡ଼ ବି ଅଛି, ସ୍ପେସ୍ ବି ଖତରନାକ। ଲେଖା ବି ହେଇଛି ସାନିଟାଇଜ୍ ବାଇ ଟାଟା ମୋଟର୍ସ। ଭିତର ଫିଚର ବି ଖତରା, ବଡ଼ ସ୍କ୍ରିନ୍ଟେ। ବାକି ଏଇଟା ଖାଲି ମ୍ୟାନୁଆଲ, ଅଟୋମେଟିକ୍ ହେଇଯାଇଥିଲେ ହେଇଥାନ୍ତା। ମ୍ୟାନୁଆଲ ଟିକେ ଚଲେଇବା କଷ୍ଟ, ଆଉ ଅଭ୍ୟାସ ନାହିଁ ମ୍ୟାନୁଆଲ ଚଲେଇବାର। ଏଇଟା ଗୋଟେ ବଡ଼ ସ୍କ୍ରିନ୍, ଆପଲ୍ କାର୍ ପ୍ଲେ, ଆଣ୍ଡ୍ରଏଡ୍ ଅଟୋ ସବୁ ଲୋଡେଡ୍, ସବୁଆଡ଼େ ପକେଇ ଦେଇଛନ୍ତି sanitize by Tata Motors, very good. ଏଇଠି ବି ଲେଖା ହେଇଛି, ସବୁ ରେଡି, ଚଲେଇକି ଯିବା। ଆଉ ତ ଅଙ୍କିତ ଆକ୍ଚୁଆଲି ଦୁଇଟା କାର୍ ଚୁଜ୍ କରିଥିଲା, ଗୋଟେ ଥିଲା କିଆ ସୋନେଟ୍ ଆଉ ଗୋଟେ ଏଇଟା ଥିଲା ଆମର ଟାଟା ନେକ୍ସନ୍। ତ ସୋନେଟ୍ ସେ ବସିକି କହିଲେ ତା ମୁଣ୍ଡ ବାଜୁଛି, ତା ଗୋଡ଼ ବାଜୁଛି, ଯେହେତୁ ଏତେ ଲମ୍ବା ଲୋକ, ତାକୁ ପୁରା ଲେଗ୍ ସ୍ପେସ୍ ଆଉ ହେଡ଼ରୁମ୍ ପୁରା ନଥିଲେ କାର୍ କିଣା ହେଇନଥିଲା। ଏଇଟାକୁ ସେ ଫାଇନାଲ୍ ଟେଷ୍ଟ କଲା। ଖାଲି ଅଟୋମେଟିକ୍ ଆସିଲେ ହେଇଥାନ୍ତା, ଖାଲି ମ୍ୟାନୁଆଲଟା ଖାଲି ହେଇଗଲା, ନହେଲେ ଆଉ ସବୁ ତ ଲୋଡେଡ୍ ଅଛି, ଉଚ୍ଚା ବି ଅଛି, ହମ୍ପସ ଫମ୍ସ ଡରିବାର ବି ନାହିଁ, ସାଙ୍ଗେ ସାଙ୍ଗେ ଉଡ଼ି ଉଡ଼ି ଯିବ।
ପାସ୍ ହେଲା ନା ଫେଲ୍ ହେଲା?
ଫାଷ୍ଟ ନା ଖାଲି ଗୋଟେ ମ୍ୟାନୁଆଲ ଅଟୋଟା ଟିକେ କଷ୍ଟ ହବ, ଆଉ ମୁଁ ସାଇଡ଼୍ରେ ବସିବି। ଆଉ ଏଇ ସ୍କ୍ରିନ୍ଟା ବି ଭଲ ହେଇଛି ନା?
ଏଇଟା ଟିକେ ଦେଖେଇ ଦେଇଥାଅ। ଏଇଟା
ଆଣ୍ଡ୍ରଏଡ଼ଟା ଆପେଲର ଦୁଇଟା ଯାକ ଅଛି। ଉଚ୍ଚା ବହୁତ ଏମିତି ଫଟୋରେ ଯୋଉ ତଳ ଦେଖ, ଅରିଜିନାଲ ବହୁତ ଉଚ୍ଚା ଅଛି।
ଭଏସ୍ କମାଣ୍ଡ ବି ଅଛି, ଭଏସ୍ କମାଣ୍ଡ ବି ଅଛି,
ଓ ଭଏସ୍ ସେଇଠି ଅଛି, ଚିପିଲେ ଡାଇରେକ୍ଟ ହେ ସିରି ଇଏ ସବୁ କାମ କରିବ।
କ୍ରୁଜ୍ କଣ୍ଟ୍ରୋଲ ଅଛି,
ଟ୍ରାଏ କରିବ ସେଇଠି ରାସ୍ତାରେ ଟ୍ରାଏ କରିବା ପାଇଁ। ଆଉ କାଇଁ?
ସନରୁଫ୍ ଅଛି। ତାପରେ ଖୋଲିବ ପୁରା, ମୁନ୍ ରୁଫ୍ ନୁହଁ।
ଓ, ଏଇଟା ଓକେ। ହଁ, ପୁରା ଖୋଲି, ଉପରଟା ପୁରା ଖୋଲିଯିବ। ଆଉ ପଛ ସ୍ପେସ୍ ବି ବହୁତ ଲମ୍ବା ଅଛି, ସେଇପାଇଁ ତମେ ବସିକି କହୁଥିଲ, ଆଉ ପୁରା ଗୋଡ଼ ପୁରା ବାଜୁଛି। ଆଉ ଏଇ ହଁ, ସନେଠୁ ବଡ଼ ଦେଖାଯାଉଛି।
ସନେଟ୍ ଟୁ ବେଶୀ ବଡ଼ ନାହିଁ ଏଇଟା। ସନେଟ୍ ଟୁ ବଡ଼
ସନେଟଟା ଆଗଟା ହିଁ ପୁରା କମ୍ପାକ୍ଟ ଥିଲା, ଆଗଟା ହିଁ ଟିକେ ବେଶୀ କମ୍ପାକ୍ଟ ଥିଲା। ଏଇ କଭରଟା ତ ଭଲ ହେଇଛି, ଏଇଟା ଦେଇଥିଲା ନା ଏକ୍ସଟ୍ରା?
ନାଇଁ, ଏଇଟା ଲଗେଇଛି ନା।
ଏକ୍ସଟ୍ରା ଲାଗିଲା। ହଁ, ଏଇ କଭରଟା ଭଲ ହେଇଛି। ଆଉ ଏଇଠି ଗୋଟେ ଇକୋ ସ୍ପୋର୍ଟ ସିଟି ଏଇଠି ଦେଇଦେଇଛି ଡାଇରେକ୍ଟ ମୋଡ୍ସ ଗୁଡ଼ା।
ବନେଇଦେବା।
ଏଇଠି ଗୋଟେ ଜାଗା ବି ଦେଇଦେଇଛି ରଖିବା ପାଇଁ। ରେଡି, ଚଲେଇକି ଦେଖିବା କେମିତି ଚାଲୁଛି। ଏଇ ଚାବିରେ ହିଁ ଖୋଲିବ କି?
ଫଟୋ ଉଠେଇବାର କିରେ?
ଏଇଟା ମେନ୍ ଚାବିଟା କି?
ନାଇଁ, ଏଇଟା।
ଏଇଟା କେବଳ ଟାଟାକୁ ଯିବା ପାଇଁ।
ମୁଁ କହିଲି ସେଇ ଚାବି ନେଲେ ଖୋଲିବ କି? ଆମେ ସେ ଚାବିଟା ନେଇଯିବା, ରାସ୍ତାରେ ଥମ୍ବନେଲ୍ ପାଇଁ କାମ ଦବ। ଏଇଟା ଗୋଟେ କ'ଣ ଆସିଲା, ମିଠା ପ୍ୟାକେଟଟା କ'ଣ?
ଏଇଟା ମେନ୍ ଚାବି, ଏଇଟା କେବଳ ନମ୍ବରଟା
ଓହୋ, ମେନ୍ ଚାବିଟା ତା ଭିତରେ ଅଛି। ବ୍ୟାକଗ୍ରାଉଣ୍ଡରେ ତାଳି ବାଲା ମ୍ୟୁଜିକ୍ ବଜେଇ ଦିଅ।
ସେ ତାଳି ମାରିବ।
ବାସ୍ ବାସ୍, ଫାଟିଲା। ଆଉ ଏ ଚାବିଟା ତ ସୁନ୍ଦର ହେଇଛି, ଏ ବଡ଼ ଚାବିଟା ମ।
ଯୋଉ ଗାଡ଼ିକି ଯୋଉ ଇଏ ନମ୍ବରଟା ଅଛି, ଏଇଟା ଖାଲି
ଏକ୍ସଟ୍ରା ଚାବି ଆଉ ନାହିଁ? ଓ ଗୋଟେ ଦୁଇଟା ରିମୋଟ୍ ତ। ଆଉ କ'ଣ କାମ ରହିଲା?
ଆଉ କିଛି ନାହିଁ, ମୁଁ କହିଛି ଏ ଯୋଉ ସାନିଟାଇଜର ଅଠା ଷ୍ଟିକର ଗୁଡ଼ା ଛଡ଼େଇ ଦେବା।
ହଁ, ସେଇଟା ଛଡ଼େଇ ଦିଅ, କାଟିଦିଅ ସେଇଟା।
ଆମେ ଗୋଟେ ଥର ନେଇଯିବା, ଆପଣଙ୍କ ଆମର ଗୋଟେ ନେଇଯିବା। ଏମିତି ଫାଙ୍କା ରହିଲେ
ଏମିତି ତ ଇଏ ପୁରା ବାହାରିକି ଅଛି, ଏଟା ଭଲ ଗୋଟେ ଗାର୍ଡ ଭଳିଆ ବି ଦେଖାଯାଉଛି।
ଏଇଠି ଗୋଟେ ରିଫ୍ଲେକ୍ଟରଟେ ଲଗେଇଦବା।
ସେଇଠି ଜୟ ଶ୍ରୀରାମ ଲଗେଇଦବ।
ଖାଲି ଗୋଟେ ଅଛି, କ'ଣ କରିବ?
ଏବେ ଗୋଟେ ଜିନିଷଟା ଆମେ ଏଇଆ କରୁଛୁ, ଯେବେ ବି ନୂଆ ଗାଡ଼ି କିଛି ଗୋଟେ ଆସିବ ତାକୁ ବେଷ୍ଟ ହେଲା ସେରାମିକ୍ କୋଟ୍ କରିଦେବାର ଅଛି। ସେରାମିକ୍ କରିଦେଲେ କ'ଣ, ମୋର ଏଇ ଗୋଟେ ପାଠ ମୁଁ ଶିଖିଗଲି, ମୁଁ କେଉଁ ବି ଗାଡ଼ି ସେରାମିକ୍ ଯେହେତୁ କରିନି, କିଛି ବର୍ଷ ଗଲା ପରେ ତା କଲର୍ ଗୁଡ଼ା ଠିକ୍ ଛାଡ଼ୁଛି। ଏଇ କଲର୍ ଗୁଡ଼ା ପୁରା ନୂଆ ନୂଆ ଥିବ, ମାନେ ଫାଷ୍ଟ ୱିକ୍ ଭିତରେ ସେରାମିକ୍ କରିଦେଲେ ପୁରା କଲର୍ଟା ପରଫେକ୍ଟଲି ରହିବ ପୁରା ଲଙ୍ଗ ଟର୍ମ। ଆଇଲାରେ ଆମ ଉଚ୍ଚା ଗାଡ଼ିଟା, ଚକାଟା ବି ମୋଟା ଅଛି ୟାର, ଉଚ୍ଚା ଅଛି ଯେହେତୁ ଚକାଟା ବି ମୋଟା ଅଛି। ସେରାମିକ୍ କରିଦେଲେ ଏବେ ଯେମିତି ଚମକୁଛି ନୂଆରେ, ସେତେବେଳେ ସେମିତି ଚମକିବ।
ହଁ, ସେରାମିକଟା କରିଦେବା ଗୋଟେ ତାହେଲେ। ଆଉ
ସେରାମିକ୍ଟା କରିଦେବ। ହଁ, ଆମ ରୋଡ୍ ଟ୍ରିପ୍ ଗୁଡ଼ା ମେନ୍ କି ହେଲା କି ଆମେ ୱିଦାଉଟ୍ କାର୍ରେ ଯାଉନା, ବାଇକ୍ ଗୁଡ଼ା ଯିବ ତା ସାଙ୍ଗେ ଗୋଟେ କାର୍ ଦରକାର ପାଇଁ ଖାଇବା, ଡ୍ରେସ୍ ଫ୍ରେସ୍ ଫେର୍ ଜଣେ ଦୁଇ ଜଣ କିଏ ଗୋଟେ ଥକିଗଲେ ଆଟଲିଷ୍ଟ ଜଣେ କାର୍ରେ ବସିକି ଚଲେଇ ପାରିବ। ଖାଲି ଖାଲି ବାଇକ୍ରେ ଗଲେ ସିଏ ଟେନସନ୍ ହେଇଯିବ। ତ ଏକୁଟିଆ ଏକୁଟିଆ ବାଇକ୍ରେ ରୋଡ୍ ଟ୍ରିପ୍ ଗୁଡ଼ା ଭାରି ବୋରିଂ, ଗୋଟେ କାର୍ ନହେଲେ ହେବନି। ତ ଏଇ ଗୋଟେ କାର୍ଟା ଗୋଟେ ଭଲ କାମରେ ଲାଗିବ, ଉଚ୍ଚା ବି ଅଛି, କେଉଁ ବି ରୋଡ଼ ଗୋଟେ ଡରିବାର ନାହିଁ, କେଉଁ ବି ରୋଡ଼ରେ ଯେଉଁ ରୋଡ଼ରେ ଚାହିଁବ ସେଇ ରୋଡ଼ରେ ପଳେଇବ ବି। ତ କେମିତି ଲାଗିଲା କେମିତି ଗାଡ଼ିଟା?
ନା, ଗାଡ଼ି ଭଲ ଅଛି। ଆପଣଙ୍କର କମ୍ପାକ୍ଟ SUV ଯେତିକି ଏବେ ଅଛି, XUV 300, Nexon, Ford EcoSport, ଆପଣ ଯଦି ଓଭରଅଲ୍ କମ୍ପାରିଜନ୍ କରିବେ, ନେକ୍ସନ୍ ଆଉ XUV 300 ଭିତରେ ଗୋଟେ ଟଫ୍ କମ୍ପିଟିସନ୍ ରହୁଛି। ବଟ୍ ମୋର ଯେତିକି ଇଏ ରହୁଛି, 15 ଆସପାସ ରହିବ।
15 ଖଣ୍ଡେ ଦେଖେଇବ ଆଉ, 15 ଖଣ୍ଡେ ଦେଖେଇବ ଆଉ।
ହଁ, 15 ଆସପାସ। ହଁ, 15 ଖଣ୍ଡେ ରହିବ,
ସୁନ୍ଦର ଚେହେରାଟା ଲୁଚିବା ଦରକାର।
15 ଆସପାସ ରହିବ।
ହଁ, 15 ବି ଚଳିବ, ପେଟ୍ରୋଲରେ ଆଉ କେତେ ଦେଖେଇବ, 15 is more than.
ଗାଡ଼ିର ସ୍ପେଶାଲି ଆପଣ ଦେଖିବେ, ତା ଟାୟାର ଫାୟାର ସବୁ ଦେଖିବେ, ବହୁତ ସାଇଜ୍ ଭଲ ଅଛି, ବଡ଼ ସାଇଜ୍ ଟାୟାର ଅଛି।
ହଁ, ଟାୟାର ପୁରା ବଡ଼ ବଡ଼ ସାଇଜ୍। ଆଉ ମେନ୍ ହେଲା ଗାଡ଼ିଟା ବହୁତ ଉଚ୍ଚା ଅଛି, ପୁରା ଉଚ୍ଚା ଅଛି, ଜଣା ପଡୁନି ଟିକେ, ମାନେ ଗାଡ଼ିଟା ତ ଛୋଟ ଗାଡ଼ି ଭଳିଆ ଜମା।
ହଁ, ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ଭଲ ଅଛି।
ଆଉ ଫିଚର ବି ଲୋଡେଡ୍,
ହଁ, ଭିତରେ ତ full loaded,
traction control, tyre pressure monitor, କ'ଣ ଏଟା, Apple CarPlay, Android Auto, sunroof ସବୁ ଅଛି।
Apple CarPlay, Android Auto.
ତମର rear AC vent, handrest vent ସବୁ ଅଛି।
ଆଉ ସନେଟା ଏତେ ଉଚ୍ଚା ବି ନୁହଁ, ଆଉ ଜଷ୍ଟ ଟିକେ ତଳ।
ଖାସ୍ ହେଇନି, ଖାସ୍ ହେଇନି।
ସ୍ପେସ୍ ବି କମ୍ ନା।
ହଁ,
କିଆର ଆକ୍ଚୁଆଲି ସେଲ୍ଟୋସଟା ଯୋଉ ଭଳିଆ କଲା,
ହେଲେ ଡିସପ୍ଲେ କିଆର ଦୁଇଟା ବଡ଼ ବଡ଼ ଡିସପ୍ଲେ ଦେଇଦେଇଛି, ଆଗରେ ଆଉ ସେ ସାଇଡ଼୍ରେ ପୁରା ଦୁଇଟା ବଡ଼ ବଡ଼ ଡିସପ୍ଲେ ଦେଇଦେଇଛି।
ହଁ, ଡିସପ୍ଲେଟା ବଡ଼।
ନାଇଁ, କିଆ ସେଲ୍ଟୋସକୁ ଦେଖିଲେ ସୋନେଟ୍ ଉପରେ ପୁରା ଏକ୍ସପେକ୍ଟେସନ୍ ଅଧିକା ଥିଲା, କିନ୍ତୁ ସେଇ ହିସାବରେ ହେଲାନି।
ହଁ, ଲୋକ ଭାବୁଥିଲେ କି ସେଲ୍ଟସ୍ ଏମିତି ଆସିଛି ମାନେ ସନେଟ୍ ଗୋଟେ ଆଉ ଗୋଟେ କ'ଣ ହେଇକି ଆସିବ।
ହଁ, ସୋନେଟ୍ ଗୋଟେ ଠିକ୍ ଠାକ୍ ସେଇଭଳିଆ ଆସିବ, ବଟ୍ ସେଇଟା ହେଲାନି।
କବେ ଏମିତି କିଛି ନାହିଁ ନା କି କମ୍ ପଇସା ହେଲା, ସନେଟ୍ ବି ତ ସେଇ 12-13 ଲକ୍ଷ ପାଖାପାଖି ହେଇଗଲା ନା।
ଇଏ ଆମର ଗୋଟେ କାର୍ ଫାନାଟିକ୍, ବାଇକ୍ ସୌକି ନାହିଁ, ବାକି କାର୍ର ଭାରି ସୌକି।
ଓ ରଖନ୍ତି କି? ଓକେ ଓକେ,
ସିଏ ଖାଲି ଅଟୋ କାର ଇଣ୍ଡିଆରେ ଖାଲି ସ୍ପେକ୍ସ ପଡ଼ିବ, କାହାର ଇଞ୍ଜିନ୍ କେତେ, କ'ଣ କେତେ।
ଓହୋ, ଓକେ, ଆଜ୍ଞା। ମେନ୍ ହେଲା ଆମର ମେନ୍ ରିକ୍ୱାରମେଣ୍ଟ ହେଲା ଲମ୍ବା ଲୋକ ନା, ଲମ୍ବା ଲୋକମାନେ ଯିବା ଆସିବା ପୁରା ଟ୍ରାଭେଲଟା ସ୍ପେସ୍ ଦରକାର।
ହଁ,
ହଁ, ମୁଁ ଆକ୍ସେସରି କହିଦେଉଛି କ'ଣ କ'ଣ ଲାଗିଛି। ଏଇଟା ଏକ୍ସଟ୍ରା ଲାଗିଛି, ଏଠି ଗୋଟେ ଏଇଟା ଲାଗିଲା ନା, this is stock, ଏଇଟା
ଓକେ, ଏଇ ଗାର୍ଡ଼ ଗୁଡ଼ା, ଓ ଏଇଟା ଷ୍ଟକ୍, ଏଇଟା ଖାଲି ଏକ୍ସଟ୍ରା ଲାଗିଲା। ଓକେ, ଓ ଏଇ ଗାର୍ଡ଼, ଓକେ, ଓ ସାଇଡ୍ ପ୍ରୋଟେକ୍ଟର୍ସ ଗୁଡ଼ା ପୁରା, ଆଉ
ହେଲା। ତାପରେ ଏଇଠି କାର୍ପେଟଟା ଏକ୍ସଟ୍ରା ପଡ଼ିଲା, ହେଲା ଏଇ ସେ।
ଓ ଏଇ କାର୍ପେଟଟା, ଓକେ, ଓ ଷ୍ଟକ୍ଟା ଡାଇରେକ୍ଟ ଥାନ୍ତା ଏଇଠି।
ହଁ, ଏଇଟା ଏକ୍ସଟ୍ରା ପଡ଼ିଛି ନେକ୍ସନ୍ ବାଲା।
ଓକେ
ତାପରେ ଏଇଟା ଅରିଜିନାଲ ସିଟ୍ କଭର ପଡ଼ିଛି
ଓକେ, ଏଇଟା ବି ଏକ୍ସଟ୍ରା ଆକ୍ସେସରି।
ଏକ୍ସଟ୍ରା। ହଁ, ତାପରେ ଯେତିକି ଷ୍ଟୋରେଜ ସ୍ପେସ୍ ଅଛି ସବୁଠି ଆଣ୍ଟି ସ୍କିଡ୍ ଗାର୍ଡ ପଡ଼ିଛି, ଆଣ୍ଟି ସ୍କିଡ୍ ମ୍ୟାଟ୍ ସବୁଆଡ଼େ।
ଓକେ, ଓହୋ ଓହୋ, ଏଇଠି ସବୁଆଡ଼େ।
ଭିତରେ ବି ଯେତିକି ଷ୍ଟୋରେଜ ସ୍ପେସ୍ ଅଛି, ସେ ଯୋଉ ହ୍ୟାଣ୍ଡରେଷ୍ଟ ତଳେ ସ୍ପେସ୍ ଅଛି, ସବୁଠି ଆଣ୍ଟି ସ୍କିଡ୍ ମ୍ୟାଟ୍ ପଡ଼ିଛି।
ଓକେ ଓକେ, ଓ ସବୁଆଡ଼େ, ଓକେ, ସବୁଆଡ଼େ
ବାକି ତ ଲୋଡେଡ୍, ଆଉ କ୍ୟାମେରା ଫ୍ୟାମେରା, ସେନ୍ସର ତ ଲୋଡେଡ୍।
ସବୁ ଦେଇଦେଇଛି। ଓ ରିୟର କ୍ୟାମେରା ବି ଅଛି ନା?
ହଁ, ଲୋଡେଡ୍, ସେନ୍ସର ବି ଅଛି।
ଓ ସେନ୍ସର ବି ରହିଗଲା, ଆଗରେ ନଥିବ, ଖାଲି ପଛରେ ଥିବ।
ଆଗରେ ନାହିଁ।
ଓକେ,
ଆଉ ଏଥିରେ ଇଏ ବି ଅଛି, ମାନେ ରନିଂ ଗାଡ଼ିରେ ବି କ୍ୟାମେରା ଅନ୍ କରିପାରିବ।
ଓ ରନିଂ ଗାଡ଼ିରେ ପଛ ବାଲା ପୁରା ପଛରେ ଦେଖାଯିବ ଲ୍ୟାଣ୍ଡ ରୋଭର,
ରନିଂ ଗାଡ଼ିରେ କ୍ୟାମେରା ଅନ୍ କରିପାରିବ। ହଁ, ଜାଣିଛୁ ନା ନାଇଁ? ରନିଂ ଗାଡ଼ିରେ ବି କ୍ୟାମେରା ଅନ୍ କରିପାରିବ।
ଆଚ୍ଛା, ନାଇଁ,
ତାହେଲେ ପଛଟା ପୁରା ଦେଖାଯାଉଥିବ କ'ଣ ଚାଲିଛି।
ଆଉ ସେ ଗାର ଗୁଡ଼ା ରେସ୍ପନ୍ସିଭ, ଯୋଉଟାକି ଏତେ ଶସ୍ତା ଗାଡ଼ିରେ ମିଳେନି।
ମାନେ ଗାର ମାନେ?
ମାନେ ଯୋଉ ରିୟର କ୍ୟାମେରାର ଯୋଉ ମାର୍କିଂ ଗୁଡ଼ା ଷ୍ଟିଅରିଂ ସହିତ ରେସ୍ପନ୍ସିଭ।
ଓହୋ, ଓ ସିଏ ଦେଖେଇବ ସେଇ ଅନୁସାରେ। ଓକେ ଓକେ, ହଁ, ଇଏ ପୁରା ଦେଖାଉଥିବ, ତମେ କର୍ଭ ନେଲ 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 ନେଲ,
ଯେମିତିକି ମୋ ପୁରୁଣା ଗାଡ଼ିରେ କ'ଣ ଗାର ସିଧା, ତମେ ଷ୍ଟିଅରିଂ ମୋଡ଼ିଲେ ବି ଗାର ସିଧା। ହଁ, ରେସ୍ପନ୍ସିଭ। ଆଉ ଭଏସ୍ କମାଣ୍ଡ ଅଛି।
ସିରି କହିଲେ ଶୁଣିବ, ଗୁଗଲ କହିଲେ ଶୁଣିବ।
କାର୍ ପ୍ଲେ ଯଦି ନାହିଁ ବି, ଟାଟାର ନିଜର ଗୋଟେ ଭଏସ୍ କମାଣ୍ଡ ଅଛି, ଯୋଉଥିରେ ତମେ ଏସି ବେଶୀ କଣ୍ଟ୍ରୋଲ କରିପାରିବ।
ଓ ଟାଟାର ନିଜର ଗୋଟେ। ଓକେ, ଗୋଟେ ରୋଡ ଟ୍ରିପ୍ରେ ଗଡ଼ୁ ତାହେଲେ ଜଣା ପଡ଼ିବ, ପୁରା ରିଭ୍ୟୁଟା ବନିଯିବ। ଆଉ ଗୋଟେ ରୋଡ ଟ୍ରିପ୍ରେ ଗଡ଼ୁ ଗାଡ଼ି।
ଯିବ। ଆଉ
ଏଇଟା ଭଲ ଦେଖାଯିବନି,
ହଁ, ଏଇଟା ତ
ମୁଁ ବି ମାର୍କ କରିନଥିଲି
ଚାପି।
ବାହାରିକି ଅଛି ନା, ଏଇଟା ବାଜିଲେ ବି କିଛି ହବନି, ସେଇ ଜାଗାରେ ଡାଇରେକ୍ଟ ଯାଇ ବାଜିବ, କୋଉଠି କେତେବେଳେ ଭିତରେ ପଶିକି ଯିବ ହିଁ ନାହିଁ।
ମୁଁ। ଆଉ କିଲେସ୍ ଏଣ୍ଟ୍ରି ଅଛି।
ଏଇ ଚାବିଟା ମେନ୍ ଭଲ ହେଇଛି, ପୁରା ସୁନ୍ଦର ବ୍ଲାକ୍ କଲର୍ ଲ୍ୟାଣ୍ଡ ରୋଭର ଚାବି ଭଳିଆ ବି ହେଇଛି।
ଇଏ ନେକ୍ସଟ ୟାର ଗୋଟେ ଗାଡ଼ି ଆସିବ, କ'ଣ ଗାଡ଼ି କହିବେ?
ହଁ, ମୋର
ସୁନ୍ଦର ମୁହଁଟା।
ବର୍ଣ୍ଣା।
ବର୍ଣ୍ଣା। ଏ ହ୍ୟୁଣ୍ଡାଇ ନିଅ ନିଅ, ପଇସା ଦେଇ ଦେଇକି ଥକିଯିବ।
ଇଏ ଗୋଟେ ବର୍ଣ୍ଣା ଫ୍ୟାନ୍।
ବର୍ଣ୍ଣା ମୋର ମୂଳରୁ ଗୋଟେ।
ଓ, ବର୍ଣ୍ଣା ଫ୍ୟାନ୍ କି? ଓ, ମୂଳରୁ ଅଛି।
ତାପରେ ମୋର ଟିକେ ଦରକାର, ଡିକି ବାଲା ଗାଡ଼ି ଦରକାର, ବଡ଼ ଟିକେ ସ୍ପେସ୍।
ଟିକେ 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 ପେଟ ବସେଇ ଦେ, ପେଟ ବସେଇ ଦେ।
ଓ, ଡିକି।
ଡିକି ବାଲା ଦରକାର।
ଓ, ସେଡାନ୍ ସ୍ପେସ୍ ଟିକେ ଦରକାର।
ପାଗଟା ଭଲ କରିଛେ, ପୁରୀ ରୋଡ ଯିମା। ଛାତ ଖୋଲିକରି ଯଦି ନାଇଁ ବୁଲିଲ ବୋଲେ ଗାଡ଼ି କାଙ୍ଗରେ କିଣିଲ?
ଖୋଲିଦେଇକି ପୁରା ଖୋଲିଦେବା ତ ସନରୁଫଟା ପୁରା ଖୋଲା ହଉ, ବର୍ଷା
ହଁ।
ଭାଇ, ଓଡ଼ିଆଟୋକା ଭାଇ, ସାନିଟାଇଜ ହେଇନି।
ବର୍ଷା ପଡୁ ଆଜି। ସାନିଟାଇଜର ସବୁ ଧରିକି ବୁଲୁଛନ୍ତି ଏବେ।
ମୋର ରେଗୁଲାର ସାନିଟାଇଜର ଭାଇ, ମାନେ ଅଫିସିଆଲି ନନ୍ ଅଫିସିଆଲି ସବୁବେଳେ ବାହାରକୁ ଯିବି ମାନେ ସାନିଟାଇଜ।
ମାନେ ଆଗରୁ ଲୋକ ଯେମିତି ସିଗାରେଟ ଆଉ ମାଚିସ୍ ଧରି ବୁଲୁଥିଲେ, ଏବେ ସାନିଟାଇଜର ଧରି ବୁଲୁଛନ୍ତି।
ସାନିଟାଇଜର କମ୍ପଲସରି ହେଇଗଲାଣି। ଆଉ ଆଜି ଭାଇ ରାଇଡ୍ ହେଇନି ବୋଧେ?
ରାଇଡ୍ ସକାଳୁ ସରିଯାଇଛି, ଆମେ ବହୁତ ସକାଳୁ ଯାଇକି ରାଇଡ୍ ସାରି ଦେଇକି ଆସିଲା ମାନେ ଦେଖା।
ମାନେ ଡେଲି ଓଡ଼ିଆ ଟୋକା ସକାଳ ମାନେ ରାତିରେ ଆସିଲା ପରେ, ଅଫିସରୁ ଆସିଲା ପରେ 11 AM ପରେ 9 PM ରେ ତ ବାହାରିବ ଓଡ଼ିଆଟୋକା, ମୁଁ ଜାଣିଛି ଆଉ।
ତାହେଲେ ସରିଲା ଆମର ନେକ୍ସନର ଡେଲିଭରି। ଏବେ ରୋଡ୍ ଟ୍ରିପ୍ ଗୁଡ଼ା ପ୍ଲାନ୍ କରିବା, ବାଇକ୍ ଆଉ କାର୍ ସବୁଗୁଡ଼ା ମିଶିକି ଯିବ। ଜିନିଷପତ୍ର ନେବାଟା ବହୁତ ଇଜି ହେଇଗଲା ବି ଏବେ, ଆଉ ଆରାମସେ ଯିଏ ଥକିବ ସେ କାର୍ ଚଲାଇବ। ଚାଲ, ବର୍ଷା ବି ହେଇଗଲା, ଜଲ୍ଦି ଜଲ୍ଦି ଘରକୁ ଯିବା, ଗୋଟେ ଫୁଡ୍ ବ୍ଲଗ୍ ଫେର ସୁଟ୍ କରିବା। ଚାଲ ଅର୍ଡର ବାଜୁ।